ହୁଁ?
ବିନ୍ଦୁଶ୍ରୀ ନାୟକ।
ବିନ୍ଦୁଶ୍ରୀ ନାୟକ। କେଉଁ ଶ୍ରେଣୀ? କେଉଁ ଶ୍ରେଣୀ? 6। ପ୍ରୋଜେକ୍ଟ କ'ଣ?
ଗତି ଉପରେ ଆଧାରିତ ନମୁନା।
ଗତି ଉପରେ କିଛି କୁହ। ଗତି କ'ଣ?
ଗୋଟିଏ ବସ୍ତୁ ବା ତାହାର ଅଂଶଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ।
ଗତି କେତେ ପ୍ରକାର?
ଚାରି ପ୍ରକାର।
ଚାରି ପ୍ରକାର। ପ୍ରତ୍ୟେକ ଗତିର ଦୂର ଗତି ଡିଫରେନ୍ସ ନା ଏକା? ଡିଫରେନ୍ସ। ବିଜୟା, ବିଜୟା। ତମ ପ୍ରୋଜେକ୍ଟଟା କ'ଣ? ତମ ପ୍ରୋଜେକ୍ଟ କ'ଣ?
ଗତି ଉପରେ ଆଧାରିତ ନମୁନା।
ଗତି ଉପରେ ଆଧାରିତ ନମୁନା। ଗତି କାହାକୁ କୁହାଯାଏ?
ସମୟ ଅନୁସାରେ ବସ୍ତୁ ବା ତାର ଅଂଶ ଗୁଡ଼ିକ ସ୍ଥାନ ପରିବର୍ତ୍ତନ ଗତି କୁହାଯାଏ।
ଗତି କେତେ ପ୍ରକାର?
ଚାରି ପ୍ରକାର: ଦୋଳନ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି, ସରଳରେଖୀୟ ଗତି।
ଗତି କ'ଣ? ସରଳ ଗତିର ବେଗ ପ୍ରତି କେତେ?
ସରଳରେଖୀୟ ଗତିର
ଗତି କେତେ? ହୁଁ? ଗତି ତମ ସେ କ୍ଲାସ୍ ଷଷ୍ଠ, ଷଷ୍ଠ, 8 କ୍ଲାସ୍। ଗତି ଉପରେ କ'ଣ ଟିକେ କୁହ।
ସମୟ ଅନୁସାରେ ବସ୍ତୁ ବା ତାର ଅଂଶଗୁଡ଼ିକ ସ୍ଥାନ ପରିବର୍ତ୍ତନ କରିବାକୁ ଗତି କୁହାଯାଏ। ଗତି ଚାରି ପ୍ରକାରର: ସରଳରେଖୀୟ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି, ଦୋଳନ ଗତି।
ଗତି ନଥିଲେ କ'ଣ ଦୁନିଆ ଚାଲିବନି?
ସବୁଥିରେ ଗତି।
ପୃଥିବୀଟା ନିଜ ଚାରିପଟେ ବୁଲୁଛି, ଯାହାକି ଆମେ ଆପଣ ଆବର୍ତ୍ତୀ ଗତି ବୋଲି କହିବା। କିନ୍ତୁ ଯେଉଁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ତାକୁ ଆମେ ବୃତ୍ତୀୟ ଗତି ବୋଲି କହିବା। ସରଳରେଖୀୟ ଗତି କ'ଣ? ଯେଉଁ ବସ୍ତୁଟି ତାର ସିଧା ଆସୁଥିବ, ମାନେ ପୁରା ସିଧା, ମାନେ ସିଧା ହେଇକି ଥିବ, ତ ତାକୁ ସରଳ ସରଳ ମାନେ ସିଧା। ମାନେ ଯେଉଁ ବସ୍ତୁଟି ସିଧା ଆସୁଥିବ। ମୋ ପ୍ରୋଜେକ୍ଟ।
ଏଇଟା କ'ଣ ପ୍ରୋଜେକ୍ଟ? ତନ୍ତୁ ବସ୍ତ୍ର। କହିଲ ଟିକେ ତନ୍ତୁ ବସ୍ତ୍ର ଉପରେ।
ଆମକୁ କେତେଟା ଉଦ୍ଭିଦ ଠାରୁ କେତେ ତନ୍ତୁ ଉଦ୍ଭିଦ ଠାରୁ ମିଳେ ତ କେତେ ପ୍ରାଣୀମାନଙ୍କ ଠାରୁ। ଉଦ୍ଭିଦ ଠାରୁ ମିଳେ ତୁଳା ଆଉ ନଳିତା, ଆଉ ପ୍ରାଣୀମାନଙ୍କ ଠାରୁ ମିଳେ ପଶମ ଆଉ ରେଶମ। ରେଶମ ପୋକର କୋଷାରୁ ରେଶମ ତିଆରି କରାଯାଏ, ଆଉ ମେଣ୍ଢାର ଲୋମରୁ ପଶମ ତିଆରି କରାଯାଏ। ଆଉ ନଳିତା ଗଛକୁ କାଟି ବିଡ଼ା ବାନ୍ଧି ଏହାକୁ 15 ଦିନ ପର୍ଯ୍ୟନ୍ତ ପୋଖରୀରେ ବୁଡ଼ାଇ ରଖାଯାଏ। ଓ ଏହାପରେ ଏହା ପଚିଗଲା ପରେ ଏହାକୁ କଢ଼ାଯାଇ ବାଡ଼ା ବାଡ଼ି ଝୋଟ କରାଯାଏ। କରିସାରିଲା ପରେ ଏଥିରେ ବିଭିନ୍ନ ପ୍ରକାର ବ୍ୟାଗ୍।
ସାଧାରଣତଃ ଆମ ଦେଶରେ ଆମେ ଯେଉଁ ରେଶମ ତିଆରି କରୁଛୁ, କାହା ଲୋମରେ କରୁଛୁ? କାହା ଲୋମରେ କରୁଛୁ?
କାହା ଲୋକମାନେ।
ଆମ ଦେଶରେ କାହା ଲୋମରେ ରେଶମ ତିଆରି ହେଉଛି?
ମେଣ୍ଢା।
ଆମ ଦେଶରେ ମେଣ୍ଢା କେତେ ପ୍ରକାରର?
ମେଣ୍ଢା ଆମ ଦେଶରେ ଛଅ ପ୍ରକାର।
ଛଅ ପ୍ରକାର। ଆମର କେଉଁ କେଉଁ ମେଣ୍ଢାରେ ହେଉଛି?
ଲୋହି।
ନରମ ଜାତୀୟ। ନରମ ଜାତୀୟ ଆମ ଦେଶର ମେଣ୍ଢାକୁ ଚାଷ କରାଯାଏ।
ଚାଷ କରାଇ ତାର ଲୋମରେ କରାଯାଉଛି।
ପଶମ କରାଯାଏ।
ଚମରି ଗାଈ କେଉଁ ଦେଶ?
ହିମାଚଳ ପ୍ରଦେଶ। ଏହା ଥଣ୍ଡା ଅଞ୍ଚଳରେ ଦେଖାଯାଏ।
ପାର୍ବତ୍ୟ ଅଞ୍ଚଳ। ଆମ ଓଡ଼ିଶାରେ କାହିଁ ଚମରି ଗାଈ ନାହିଁ?
କାହିଁକିନା ଓଡ଼ିଶାରେ ତାପମାତ୍ରା ଅଧିକ।
ତୁମ ପ୍ରୋଜେକ୍ଟ କ'ଣ?
ମନୁଷ୍ୟର ମୌଳିକ ଆଧାର ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଏଗୁଡ଼ିକ ନିହାତି ଭାବରେ ପୂରଣ ହେବା ଆବଶ୍ୟକ। ତେଣୁ ମାନବ ସମାଜରେ ବସ୍ତ୍ରର ନିହାତି ଭାବରେ ଗୁରୁତ୍ୱ ରହିଛି। ମାନବ ସମାଜ ବଞ୍ଚି ରହିବା ପାଇଁ ବସ୍ତ୍ର ହେଉଛି ଅନ୍ୟ ଏକ ମୌଳିକ ଆଧାର। ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏହି ତନ୍ତୁ ବିଭିନ୍ନ ପ୍ରକାର ଉଦ୍ଭିଦର ଅଂଶ ଓ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ମେଣ୍ଢା ଓ ଚମରି ଗାଈ ଭଳି ପ୍ରାଣୀଙ୍କ ଲୋମଠାରୁ ପଶମ ବା ଉଲ୍ ମିଳିଥାଏ ଓ ରେଶମ କୀଟର କୋଷାରୁ ସିଲ୍କ ବା ରେଶମ ମିଳିଥାଏ। କପା ଓ ଝୋଟ ଠାରୁ ଆମକୁ ଯେଉଁ ଉଦ୍ଭିଦ ତନ୍ତୁ ମିଳିଥାଏ।
ଆମ ମାନବ ସମାଜ ଯେତେବେଳେ ପ୍ରଥମେ ଯେଉଁ ଜେନେରେସନଟା ଆସିଲା, ସେ କ'ଣ ପିନ୍ଧୁଥିଲେ?
ବକଳ ଆଉ ଗଛର ପତ୍ର।
ତୁମ ପ୍ରୋଜେକ୍ଟ କ'ଣ? ତନ୍ତୁ ଆଉ ବସ୍ତ୍ର। ତନ୍ତୁ କେତେ ପ୍ରକାରର? ତନ୍ତୁ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ପ୍ରାକୃତିକ ତନ୍ତୁ କ'ଣ କ'ଣ? କୃତ୍ରିମ ତନ୍ତୁ କ'ଣ? ହେଲା ପ୍ରାକୃତିକ।
କୃତ୍ରିମ ହେଉଛି ପଲିଷ୍ଟର ଆଉ
ଆମେ ଯେଉଁ ମେଣ୍ଢାଙ୍କ ଠାରୁ ଯେଉଁ
ମେଣ୍ଢା ଲୋମରୁ ଉଲ୍ସ ହୁଏ। ଉଲ୍ସ।
ମେଣ୍ଢା ଲୋମଟା ପ୍ରାକୃତିକ ନା କୃତ୍ରିମ? ପ୍ରାକୃତିକ। ଆମେ ଯେଉଁ ମେଣ୍ଢାକୁ ଚାଷ କରି କରୁଛୁ, ସେଇଟା ପ୍ରାକୃତିକ ହେବ ନା କୃତ୍ରିମ ହେବ? ଆମେ ଯେଉଁ ମେଣ୍ଢାକୁ ଆମର ମେଣ୍ଢାରେ ଆମ ଓଡ଼ିଶାରେ ଯେଉଁ ମେଣ୍ଢା ଅଛି, ଟିକେ ତା ଲୋମଟା ଟାଣ। ଆମର ନରମ ଲୋମ ଦରକାର। ନରମ ଲୋମ ପାଇଁ ଗୋଟେ ମେଣ୍ଢାକୁ ଚାଷ କରୁଛନ୍ତି, ସେ ମେଣ୍ଢାଟା ପ୍ରାକୃତିକ ଯିବ ନା କୃତ୍ରିମ ଯିବ? ଠିକ୍ ଅଛି। ନମସ୍କାର। ଝିଅ ଭାଗ ନେଇନି? ଝିଅ ଭାଗ ନେଇନି ଆଜ୍ଞା?
ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ସେମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅର୍ଦ୍ଧମାଧବ ଷଡ଼ଙ୍ଗୀ, ଭାରତୀୟ ଜଳ ପ୍ରବନ୍ଧନ ପ୍ରତିଷ୍ଠାନ ନିର୍ଦ୍ଦେଶକଙ୍କ ଦ୍ୱାରା ପୁରସ୍କୃତ କରାଯିବ। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିଶୁ ଭାଇ ଭଉଣୀମାନେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଯୋଗ ଦେବେ। ପରିଶେଷରେ
ସୋ ସାଙ୍ଗମାନେ, ଫାଇନାଲି ଆସିକି ଆମେମାନେ ଏବେ ଘରେ ପହଞ୍ଚିଗଲୁ। ଆଉ ଆଇସା ବିଜ୍ଞାନ ମେଳା ଥାର୍ଡ଼ ହିଁ ହେଲା। ଆଉ ଏଇ ଯେଉଁ ସବଜେକ୍ଟଟା ନେଇଥିଲା ନା, ସେଇଥିରେ ହିଁ ବହୁତ ପିଲା ନେଇଥିଲେ। ତ 6, 7, 8 ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଥିଲା। ତ ସେଇଟା ହିଁ କୃଷି ଆଉ ପ୍ରଯୁକ୍ତିବିଦ୍ୟା, ଏଇଥିରେ ହିଁ ବହୁତ ପିଲା ନେଇଯାଇଥିଲେ। ଫିର୍ ବି ଆଇସା ଥାର୍ଡ଼ ହେଲା, ବହୁତ ଖୁସି ଲାଗିଲା। କାରଣ ଦିନ ଯାକ ଆଜି ମୁଁ ସତରେ ସାଙ୍ଗମାନେ ବହୁତ ଟେନସନ୍ ଥିଲି। ଆଉ ମୁଁ ଲଞ୍ଚ ଟାଇମ୍ରେ ଖାଇନି, ଭୋକ ହିଁ ମୋତେ ହେଲାନି। କ'ଣ ହେବ, ମୋ ଝିଅ ଯଦି କିଛି ବି ନ ହେଇଥାନ୍ତା ନା, ସେ ଖାଲି କାନ୍ଦିଥାନ୍ତା। ତ ପ୍ରଥମରୁ ଯେବେଠୁ ସେ ସ୍କୁଲ ଗଲାଣି, ସବୁବେଳେ ଫାଷ୍ଟ ଆଉ ସେକେଣ୍ଡ ବି ହେଇଥିଲା। ତ ଥାର୍ଡ଼ ହେଇନଥିଲା, ଚଳିବ, ଥାର୍ଡ଼ ବି ହେଲା। ତ ତଥାପି ବହୁତ ଖୁସି ଲାଗୁଛି।
ତ ଏମିତି ହେଇକି ଆଜି ଦିନଟି କଟିଲା ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ବା ଭଲ ଲାଗିଥିବ, ତ ଆପଣମାନେ ନିହାତି କମେଣ୍ଟ ଗୋଟେ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଆପଣମାନେ ଆଇସାକୁ ବହୁତ ବହୁତ ଆଶୀର୍ବାଦ କରିଦିଅନ୍ତୁ, ସେ ଯେମିତିକି ଆଗକୁ ଆଗକୁ ପୁରା ଯାଉ, ବହୁତ ଭଲ ମଣିଷଟିଏ ହଉ।